ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ସାହାରପଡ଼ା ବ୍ଲକ ତେଣ୍ଡରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମିହିର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ସାରପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଦୀନବନ୍ଧୁ ମିଶ୍ର, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ନିଜ ବିଭାଗ ପକ୍ଷରୁ ଚାଷୀ ଓ ଚାଷ ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତରାଜ ପ୍ରତିନିଧି ଓ ଚାଷୀ ଭାଇ ଭଉଣୀମାନଙ୍କୁ ସବିଶେଷ ସୂଚନା ଦେଇଥିଲେ। କୃଷକ ସମ୍ପର୍କ ମେଳାରେ କୃଷକଙ୍କ ନିମନ୍ତେ ଏଠାରେ ପାୱାର ଟେଲର ଷ୍ଟଲ ଖୋଲାଯାଇ ବିଭିନ୍ନ ବର୍ଗ ପାଇଁ ରିହାତି ରହିଥିଲା। କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କାଳିଆ ଯୋଜନା ପଞ୍ଜୀକରଣ କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ବନ୍ଧେ ସରକାରୀ ସହାୟତା କେନ୍ଦ୍ରର ଷ୍ଟଲ ରହିଥିବା ବେଳେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଷ୍ଟଲ ଖୋଲାଯାଇଥିଲା, ଯେଉଁଥିରେ ସମସ୍ତ କୃଷକ ଭାଇମାନେ ନିଜର ନୂତନ ଖାତା ଖୋଲିଥିଲେ ଏବଂ ସମସ୍ତ ସରକାରୀ ପ୍ରୋତ୍ସାହନ ରାଶି ପାଇବା ନିମନ୍ତେ ଏହି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିବାକୁ ପରାମର୍ଶ ଦେଇଥିଲେ। ପ୍ରଥମ ଥର ପାଇଁ ବିହନ ବୁଣିବା ମେସିନ୍ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏକ ଷ୍ଟଲ ରହିଥିଲା, ଯେଉଁଥିରେ ପ୍ରଥମରୁ ଜନସମାଗମ ଦେଖିବାକୁ ମିଳିଥିଲା। ମିଲେଟ୍ରେ ପ୍ରସ୍ତୁତି ବିଭିନ୍ନ ପ୍ରକାରର ଜଳଖିଆ ଖାଇବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏଠାରେ ବଳରାମ ଯୋଜନାରେ 6 ଜଣ ଚାଷୀଙ୍କୁ କୃଷି ଋଣ ପ୍ରଦାନ କରାଯାଇଥିଲା।
ଏଇଟା ଗୋଟେ ଆମର ଏ ଅଞ୍ଚଳ ପାଇଁ ଆଜି ତେଣ୍ଡରା ଗ୍ରାମରେ କୃଷକ ସମ୍ପର୍କ ମେଳା ହେଲା। ଆମର CDO ମହାଶୟଙ୍କର ତାଙ୍କ ଉଦ୍ୟମରେ ଏବଂ ସରକାରୀ ଅଫିସର, ବିଭିନ୍ନ line department officer, fishery, animal husbandry, agriculture, horticulture, watershed ଏସବୁ ସେ ତରଫରୁ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରାହେଲା, ସଚେତନତା କାର୍ଯ୍ୟକ୍ରମ କରାହେଲା ଏବଂ ବିଭିନ୍ନ ଯୋଜନାରେ କିପରି ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ବିଷୟରେ ତାଙ୍କୁ ସବୁ ସମ୍ୟକ ଭାବରେ ଆଲୋଚନା କରାହେଲା ଏବଂ ସାମ୍ପ୍ରତିକ ଯେଉଁ ଚାଷର ପରିସ୍ଥିତି, ଆଗାମୀ ଦିନରେ ଭବିଷ୍ୟତରେ ଯେଉଁ ଆମ ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଏବଂ ଆଗାମୀ 25-30 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ସମ୍ୟକ ଆମେ ସୂଚନା ଦେଲୁ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.